ସ୍କୁଲ ଛୁଟି ଆଉ ଭେକେସନ୍ ଟାଇମ୍ରେ ଛୁଆମାନଙ୍କ ପାଇଁ ଟିକେ ଡିଫରେଣ୍ଟ ଆଉ ୟୁନିକ୍ ରେସିପି ତ ନିହାତି ଘରେ ବନେଇବା ଦରକାର। ଆଜି ଆମେ ତିଆରି କରିବା ଚୂଡ଼ାର ଗୋଟେ ବହୁତ ହି ଡିଫରେଣ୍ଟ ରେସିପି, ଯେଉଁଟା ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ଲାଗିବ ବହୁତ ହି ସୁଆଦିଆ। ଫଟାଫଟ ବନେଇକି ରେଡ଼ି ହେବ। ସେଥିପାଇଁ ଆଗ ଆମେ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ଦେଇଦେଉଛି ଚୂଡ଼ା। ଏଇଠି ମୁଁ ଗୋଟେ କପ୍ରେ ମାପିକି ପାଖାପାଖି 2 କପ୍ ଚୂଡ଼ା ଦେଉଛି। ଆପଣ ଚୂଡ଼ାର କ୍ୱାଣ୍ଟିଟିକୁ କମ୍ ବା ଅଧିକ କରିପାରିବେ। ଆଗ ଆମେ ଭଲକି ଏଥିରେ ପାଣି ଦେଇଦେବା ଆଉ ଚୂଡ଼ାକୁ ଏଇ ପାଣିରେ ଭଲକି ଚକଟିକି ଗୋଟରୁ ଦୁଇଥର ଭଲ ଭାବରେ କ୍ଲିନ୍ କରିନେବା। ଏଇଠି ମୁଁ ଧଳା ଚୂଡ଼ା ନେଇଛି, ଆପଣ ଚାହିଁଲେ ନାଲି ଚୂଡ଼ା, ଦେଶୀ ଚୂଡ଼ା ମଧ୍ୟ ନେଇପାରିବେ। ଚୂଡ଼ାକୁ କ୍ଲିନ୍ କରିସାରିଲା ପରେ ଆଉ ଗୋଟେ କପ୍ ପାଣି ଦେଇକି ଚୂଡ଼ାକୁ ଏଇଭଳି ଭିଜିବା ପାଇଁ ଛାଡ଼ିଦେବା। ଉପରେ ମୁଁ ଏଇଠି କଭର୍ ଲଗେଇ ନେଉଛି ଆଉ ଚୂଡ଼ାକୁ ଭିଜିବା ପାଇଁ ଛାଡ଼ି ଦେଉଛି। ଆଉ ପୁରା 10 ମିନିଟ୍ ପରେ ଏଇଠି ଢାଙ୍କୁଣୀ ବାହାର କରୁଛି। ଦେଖନ୍ତୁ, ଚୂଡ଼ା ଆମର ପୁରା ନରମ ହେଇଯାଇଛି ଆଉ ଯେତିକି ପାଣି ଆମେ ଏଇଠି ଦେଇଥିଲେ ସବୁ ପାଣିକୁ ସୋକ୍ କରିନେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ କପ୍ ସୁଜି ଦେଇଦେବା। ଯେଉଁ କପ୍ରେ ଆମେ ଚୂଡ଼ାକୁ ମାପିକି ନେଇଥିଲେ, ସେଇ କପ୍ରେ ମୁଁ ଏଇଠି ସୁଜି ଦେଇଦେଉଛି। ସୁଜି ଦେଇସାରିଲା ପରେ ସେଇ କପ୍ରେ ମାପିକି ଅଧା କପ୍ ପାଣି ଆମେ ଏଠି ଆଡ଼୍ କରିନେବା। ଏଇଠି ପାଣି ଦେଇଦେବା ଦ୍ୱାରା ସୁଜି ଭଲକି ନରମ ହେଇଯିବ ଆଉ ଏକଦମ ବଢ଼ିଆ ଭାବରେ ସଫ୍ଟ ହେଇଯିବ। ଗୋଟେ ଚାମଚ ସାହାଯ୍ୟରେ ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସୁଜିକୁ ମିଶାଇ ସାରିଲା ପରେ ଯଦି ଲାଗିବ ଆପଣଙ୍କୁ ପାଣିର କ୍ୱାଣ୍ଟିଟି କମ୍ ଅଛି, ତ ଆଉ ଗୋଟେ 2 ଚାମଚ ପାଣି ଆପଣ ଏଥିରେ ଆଡ଼୍ କରିପାରିବେ। ପାଣି ଆଡ଼୍ କରିକି ଟିକେ ସମୟ ଛାଡ଼ି ସାରିଲା ପରେ ଏବେ ଦେଖନ୍ତୁ, ସୁଜି ଆମର ଭଲ ଭାବରେ ନରମ ହେଇଗଲାଣି। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି, ଯାହାଫଳରେ ଗ୍ରାଇଣ୍ଡ କରିବା ପାଇଁ ଇଜି ହେବ। ଆଉ ସେଇଭଳିଆ ଭାବରେ 8ରୁ 10 ଖଣ୍ଡ କରିକି ଛୋଟ ଛୋଟ ମୁଁ ଏଠି ଅଦା ଦେଇଦେଉଛି। ତାପରେ ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସୁଜି ଆଉ ଚୁଡ଼ା ଆଉ ତା ସାଙ୍ଗରେ ଅଦା ଆଉ କଞ୍ଚା ଲଙ୍କାକୁ ସବୁଯାକ ଏକା ସାଙ୍ଗରେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଧା ଚାମଚରୁ ଟିକେ ଅଧିକା ହେବ ଏଇଠି ମୁଁ ଲୁଣ ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଏବେ ଉପରୁ ୟାର କଭର୍ ଲଗେଇ ନେବା ଆଉ ଭଲ କି ଗୋଟେ ପେଷ୍ଟ ବନେଇକି ରେଡ଼ି କରିନେବା। ଏଇଠି ମୁଁ ପାଣି ଆଡ଼୍ କରିନି ଆଉ ଏକଦମ ଶୁଖା ଶୁଖାକୁ ଏଇଭଳିଆ ଭାବରେ ଗ୍ରାଇଣ୍ଡ କରିକି ରେଡ଼ି କରିଛି। ଯେମିତି ଆପଣ ପିଠଉ ବାଟିକି ନେଇଥାନ୍ତି ଶୁଖିଲା ବାଲା, ସେଇଭଳିଆ ପିଠଉ ବନେଇକି ରେଡ଼ି କରିନେବେ। ଆଉ ଏକୁ ଆମେ ଏବେ ଟ୍ରାନ୍ସଫର୍ କରିନେବା ଗୋଟେ ବଡ଼ ସାଇଜ୍ର ବାଉଲକୁ। ପିଠଉକୁ ଏକଦମ ଫ୍ଲପି ଆଉ ଫୁଲା ଫୁଲା କରିବା ପାଇଁ ଏଠି ମୁଁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଏଇଭଳିଆ ଭଲ ଭାବରେ ଫେଣ୍ଟି ଦେଉଛି। ଆଉ ତା ଉପରେ ଆମେ ଏଠି ଦେଇଦେବା ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର, ଅଳ୍ପ କିଛି ଧନିଆ ପତ୍ର, ଦୁଇ ଚାରିଟା କଞ୍ଚା ଲଙ୍କା ମୁଁ ଏଠି ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆଉ ଲାଷ୍ଟରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଥିଲି, ସେ ପିଆଜକୁ ଏଥିରେ ଆଡ଼୍ କରିନେବା। ଆଉ ତାପରେ ହାତରେ ଏକୁ ପୁରା ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏକୁ ଏକଦମ କ୍ରିସ୍ପି ଆଉ ମୁସୁମୁସିଆ ବନେଇବା ପାଇଁ 2 ବଡ଼ ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ଏଥିରେ ଦେଇଦେଉଛି, ଯାହାଫଳରେ ଏଇଟା ବହୁତ ହି କ୍ରିସ୍ପି ବନିବ। ଅଧା ଚାମଚରୁ ଟିକେ କମ୍ ହେବ ଏଇଠି ଆମେ ଲୁଣ ମଧ୍ୟ ଆଡ଼୍ କରିନେବା, କାହିଁକିନା ଲୁଣର କ୍ୱାଣ୍ଟିଟି ଆମେ ଆଗରୁ ଟିକେ କମ୍ ରଖିଥିଲେ। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। 1/4 ଟି ସ୍ପୁନ୍ ହେବ ଏଇଠି ବେକିଂ ସୋଡ଼ା ଆମେ ଦେଇଦେବା। ଏଠି ବେକିଂ ପାଉଡ଼ର ଦେବେନି, ବେକିଂ ସୋଡ଼ା ଦେଇକି ଭଲ ଭାବରେ ଏକୁ ମିକ୍ସ କରିନେବା। ଯଦି ବେକିଂ ସୋଡ଼ା ନେଇ ଆପଣ ଏଥିରେ ଇନୋ ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ ଏଇଟା ବହୁତ ହି କ୍ରିସ୍ପି ବନିବା ସହିତ ଏକଦମ ଫୁଲା ଫୁଲା ବନିବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏପଟେ ଆଗରୁ ହିଁ ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି ଆଉ ତେଲ ଭଲକି ଗରମ ହେଇଗଲା ପରେ ଗୋଟେ ଗୋଟେ ଏଇଭଳିଆ ପକୁଡ଼ି ବା ଗୁଲୁଗୁଲା ଆକାରରେ ଆମେ ଆଡ଼୍ କରି ଚାଲିବା। ଏକା ସାଙ୍ଗରେ ଏଇଠି ଆପଣ ବହୁତ ଗୁଡ଼ିଏ ଫ୍ରାଏ କରିକି ନେଇପାରିବେ, ଗୋଟେ ସହିତ ଗୋଟେ ବିଲକୁଲ ବି ଚିପକିବନି, ଏକଦମ ପରଫେକ୍ଟ ବନିକି ରେଡ଼ି ହେବ। ଏକା ସାଙ୍ଗରେ ମୁଁ ଏଇଠି ବହୁତ ଗୁଡ଼ିକ ଦେଇଦେଉଛି। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିନେବା ଆଉ ଏକୁ ଭଲକି ଫ୍ରାଏ କରିକି ନେବା। ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଲେ ଏଇଟା ତେଲ ମଧ୍ୟ ଜମା ଟାଣିବନି। ଟିକେ ସମୟ ପରେ ଆପଣ ଦେଖିପାରିବେ ଗୋଟେ ସାଇଡ଼୍ରୁ ଏଇଟା ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିବ। ତାପରେ ଆମେ ଏକୁ ଆର ସାଇଡ଼୍ ଓଲଟେଇ ନେବା ଆଉ ଦୁଇ ପଟ ସାଇଡ଼୍ରୁ ଏଇଭଳିଆ ଭାବରେ ଫ୍ରାଏ କରିକି ପୁରା ଏଇଭଳିଆ ନାଲି ନାଲି କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଇଟା ବନିକି ରେଡ଼ି ହେଇଯାଇଛି। ଆଉ ଏକୁ ବନେଇବା ପାଇଁ ମୋତେ ମାତ୍ର 5ରୁ 6 ମିନିଟ୍ ହିଁ ସମୟ ଲାଗିଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଟ୍ରେ ରଖିଥିବା ହେତୁ ଏଇଟା ବିଲକୁଲ ଗୋଟେ ଡ୍ରପ୍ ବି ତେଲ ଟାଣିନି ଆଉ ଏକଦମ ପରଫେକ୍ଟ ବନିକି ରେଡ଼ି ହେଇଛି। ୟା ଉପରେ ଅଳ୍ପ ଟିକେ ବିଟ୍ ଲୁଣ ଛିଞ୍ଚିକି ଆପଣ ଗରମ ଗରମ ସର୍ଭ କରିନେବେ। ଛୁଆଠୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଘରେ ଏକୁ ନିହାତି ଗୋଟେ ଥର ଟ୍ରାଏ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।